ଆମର ଯେଉଁ ଡବଲ ଡବଲ ବିଲ୍ ହେଲା, ଯେଉଁଠି ଗୋଟେ ବିଲ୍ ହେବା କଥା ସେଠି ବହୁତ ଦୁର୍ନୀତି ହେଇଛି। ଏଠି ଦୁର୍ନୀତି ବୋଲି କହିବା ଧାରଣାରୁ ବାହାର। କେବେ ଆମ ଗୁଜିଦଟା ପଞ୍ଚାୟତରେ କେବେ ଭିଜିଲାନ୍ସ କେବେ ଲାଗିଥିଲେ? ଆଜି ପ୍ରଥମବାର ଏଇ ଯେଉଁ ସଞ୍ଜୀବ ମଲ୍ଲିକ ଥିବା ସମୟରେ ଏବେ ଆମର ଭିଜିଲାନ୍ସ ଲାଗିଛି ଏଠି ଗୁଜିଦଟା ପଞ୍ଚାୟତ। ଆଗରୁ କେବେ ଲାଗିଥିଲାନି, ଏବେ ଲାଗିଲା। ଯାହା ହେବ କିନ୍ତୁ ଯେଉଁଟା ହେବ ଚୋରକୁ ନିଶ୍ଚୟ ଧରା ହେବ। ଆମର ଦାବି ସେଇଟା ଧରା ହେବ।
ତ ଅସୁବିଧା କ'ଣ ହେଇଥିଲା ପଞ୍ଚାୟତ?
ଅସୁବିଧା ଭିଜିଲାନ୍ସ ଡବଲ ଡବଲ ବିଲ୍ ହେଇଛି। ଯେଉଁଠି ଗୋଟେ ବିଲ୍ ହେବା କଥା ସେଠି ଦୁଇଟା ବିଲ୍ ହେଇଛି। ଯେଉଁଠି ରୋଡ଼ ହେବା କଥା ସେଠି ଡ୍ରେନ୍ କରିକି ବିଲ୍ ଉଠା ହେଇଛି।
କେତେ ଟଙ୍କା ଭାବୁଛନ୍ତି ଘୋଟାଲା ହେଇଛି ଆପଣ?
ଘୋଟାଲା ତ ଅନେକ ଟଙ୍କାର ଘୋଟାଲା ହେଇଛି, କୋଟି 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 ଟଙ୍କାର ଘୋଟାଲା ହେଇଛି।
କିଏ ଘୋଟାଲା କରୁଛି?
ଆଉ ଯେ ଆଗର ଜେଇ ଥିଲେ, ଆଗର ଯେ ସରପଞ୍ଚ ଥିଲେ ନା, ଇଏ ତା ନାଁ କ'ଣ କି ମୁଦଲି ଅଛନ୍ତି, ସେ ଆଗରୁ ସରପଞ୍ଚ ଥିଲେ, ଅଞ୍ଜଳି ମୁଦଲି।
ତ ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ତ ହେଇଛି 12ଟାର, ଆହୁରି ଦିଆ ହେଇଛି, ଆହୁରି ଅନେକ ଦିଆ ହେଇଛି।
କ'ଣ ଚାହୁଁଛନ୍ତି ଆପଣ?
ଆମକୁ ନ୍ୟାୟ ଦରକାର। ଆମର ଯେଉଁଟା ଅଛି ଭିଜିଲାନ୍ସ ତଦନ୍ତ ହଉ।
ତଦନ୍ତ ବର୍ତ୍ତମାନ ଚାଲିଛି, କ'ଣ ଆପଣ ଚାହୁଁଛନ୍ତି?
ଯାହା ହେଉଛି ତଦନ୍ତ ଦରକାର ଆମକୁ।